ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଜନେସରେ ଓ ପରିବାରରେ ସକ୍ସେସ୍ ହେବା ପାଇଁ ଚାରୋଟି ଉପାୟ। କାହିଁକି ନା ଯାହାର ଘର ଭଲ, ଯାହାର ଘରେ ଶାନ୍ତି ଅଛି, ଯାହାର ଘରେ ଭଲ ପାଇବା ଓ ସମ୍ମାନ ଅଛି, ସେ ବ୍ୟକ୍ତି ବ୍ୟବସାୟରେ ନିଶ୍ଚିତ ସଫଳ ହୋଇଥାଏ। ଆଜି ଆମେ ଯେଉଁ ଚାରୋଟି ଉପାୟ ଜାଣିବା, ତାହା ସଫଳ ବ୍ୟବସାୟୀ ହେବା ପାଇଁ ଆମକୁ ସାହାଯ୍ୟ କରିବ। ପ୍ରଥମ ଉପାୟଟି କ'ଣ? ପ୍ରଥମ ଉପାୟ ହେଉଛି, ଆମର ଯାହା ବି ପରିସ୍ଥିତି ଆସୁ, ଆମେ ଆମର ମାତା ପିତାଙ୍କୁ ସମ୍ମାନ କରିବା ଦରକାର। ଆମର ବିଜନେସରେ ଆମର କ୍ଷତି ହେଉ ବା ଆମ ବିଜନେସରେ ଆମର ଲାଭ ହେଉ, ଆମ ବ୍ୟବସାୟରେ କାହା ସହିତ ଝଗଡ଼ା ହେଉ ବା କାହା ସହିତ ଝଗଡ଼ା ନ ହେଉ, କିଏ ଆମକୁ ବ୍ୟବସାୟରେ ସାହାଯ୍ୟ କରୁ ବା କିଏ ଆମ ସହିତ ବ୍ୟବସାୟରେ ବିବାଦ କରୁ, ଯେତେ ବି ପରିସ୍ଥିତି ଆସୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ଆମେ ସଦାବେଳେ ସେମାନଙ୍କୁ ସମ୍ମାନ କରିବା ଦରକାର। ଏହାର ଅର୍ଥ ନୁହେଁ ତାଙ୍କର କଥାକୁ ସମ୍ପୂର୍ଣ୍ଣ ମାନି ନେବା ଦରକାର। ତାଙ୍କର କଥାକୁ ନେଇ ବିଚାର କରି କେଉଁଟା ଠିକ୍ ଓ କେଉଁଟା ଭୁଲ, ପରିସ୍ଥିତି ହିସାବରେ ଯେଉଁଟା ଠିକ୍ ତାକୁ ଗ୍ରହଣ କରିବା ଦରକାର। ଯଦି ବି ବିଜନେସରେ ବାପା ମାଆଙ୍କର ମତ ସହିତ ଆମ ମତ ଅଲଗା ହେଉଛି, ତାହେଲେ ମଧ୍ୟ ତାଙ୍କୁ ସମ୍ମାନ ଦେବା ଦରକାର। ଆମେ ତାଙ୍କୁ ଅପମାନିତ ନ ଦେଇ ଉଚ୍ଚ ଆସନରେ ବସାଇ ତାଙ୍କର ଆଦର କରିବା ଦରକାର ଏବଂ ଏହା କହିବା ଦରକାର, ମୁଁ ଯାହା ବି ନିଷ୍ପତ୍ତି ନେଉଛି ସବୁ ଆମ ସମସ୍ତଙ୍କର ମଙ୍ଗଳ ପାଇଁ। ଦ୍ୱିତୀୟ ଉପାୟଟି ହେଉଛି ବିଜନେସରେ ସକ୍ସେସ୍ ହେବା ପାଇଁ, ଯଦି ଛୋଟ ପିଲାଙ୍କର ଦାୟିତ୍ୱ ନେବାର ପ୍ରଶ୍ନ ଆସେ, ତାହେଲେ ସବୁ ସୁବିଧା ସୁଯୋଗ ଦେବା ଦରକାର। ଛୋଟ ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼ାଇବା ଦରକାର। ତାଙ୍କର ଆବଶ୍ୟକତା ହିସାବରେ ସବୁ ପୂର୍ଣ୍ଣ କରିବା ଦରକାର। ଆମର କ୍ଷମତା ଅନୁସାରେ ଆମେ ସବୁଠାରୁ ଭଲ ସ୍କୁଲରେ ପଢ଼ାଇବା ଦରକାର। ଆମର କ୍ଷମତା ଅନୁସାରେ ଆମେ ସବୁଠାରୁ ଭଲ କୋଚିଂ ଓ ଟ୍ୟୁସନରେ ପଢ଼ାଇବା ଦରକାର। ପିଲାଙ୍କୁ ପାଠ ପଢ଼ାଇବା ସମୟରେ ପିଲାର ଭବିଷ୍ୟତକୁ ଲକ୍ଷ୍ୟ କରିବା ଦରକାର। ଲୋଭୀ ନ ହେବା ଦରକାର, କାରଣ ପିଲା ହେଉଛନ୍ତି ଆମର ସବୁଠାରୁ ବଡ଼ ସମ୍ପତ୍ତି। ଆମେ ବଡ଼ ବଡ଼ କୋଠା କିଣିପାରିବା, ବିଭିନ୍ନ ଜାଗାକୁ ବୁଲିବାକୁ ଯାଇପାରିବା, ଯଦି ପିଲାର ବୟସ ଥରେ ହାତରୁ ଚାଲିଯାଏ, ତାହେଲେ ଆମେ ସେ ବୟସକୁ ଫେରାଇ ଆଣିପାରିବା ନାହିଁ। ତେଣୁ ପିଲାର ଭବିଷ୍ୟତରେ କୌଣସି କମ୍ପ୍ରମାଇଜ୍ ନ କରିବା ହିଁ ଦରକାର ଏବଂ ପିଲାକୁ ସତ୍ ଶିକ୍ଷା, ଭଲ ବ୍ୟବହାର, ଉତ୍ତମ ସଂସ୍କାର ଦେବା ଦରକାର। ବିଜନେସରେ ତୃତୀୟ ଉପାୟ, ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆମେ ସମର୍ଥ, ତାହେଲେ ନିଜ ପରିବାରରେ ପ୍ରଥମେ ସାହାଯ୍ୟ କରିବା ଦରକାର। ଯଦି ଆମର ଅର୍ଥ ଅଛି, ତାହେଲେ ବାହାରେ ଡାକ୍ତରଖାନାରେ, ଅନାଥ ଆଶ୍ରମରେ ନିଶ୍ଚୟ ସାହାଯ୍ୟ କରିବା ଦରକାର, କିନ୍ତୁ ନିଜ ପରିବାରରେ ସର୍ବପ୍ରଥମେ ସାହାଯ୍ୟ କରିବା ଦରକାର। ନିଜ ପରିବାରରେ ସର୍ବପ୍ରଥମେ ଯାହାର ଯେତିକି ଆବଶ୍ୟକ ରହିଛି ତାଙ୍କୁ ସାହାଯ୍ୟ କରିବା ଦରକାର, ନିଶ୍ଚିନ୍ତ ସାହାଯ୍ୟ କରିବା ଦରକାର। ଯଦି ପରିବାରରେ କାହାର ଦେହ ଖରାପ ଅଛି, କାହାର ପାଠ ପଢ଼ିବା ପାଇଁ ଅର୍ଥର ଆବଶ୍ୟକତା ରହିଛି, ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ଦରକାର। ଯଦି ଆମେ ପାରିବାରିକ ସମ୍ପର୍କକୁ ଦୃଢ଼ ରଖିବା ପାଇଁ ଚାହୁଁଛେ, ତାହେଲେ ସେ ଅର୍ଥକୁ ପାଇବାର ଆଶା ମନରେ ରଖିବା ଉଚିତ ନୁହେଁ। କାରଣ ଯଦି ଆମେ କାହାକୁ ସାହାଯ୍ୟ କରିଥିବା, ତାହେଲେ ଈଶ୍ୱର ଆମକୁ କୌଣସି ନା କୌଣସି ଉପାୟରେ ସେ ଅର୍ଥ ଆମକୁ ଫେରାଇ ଦେଇଥାନ୍ତି। ତେଣୁ ଈଶ୍ୱରଙ୍କ ଉପରେ ଭରସା ରଖିବା ଦରକାର ଓ ନିଜର କର୍ତ୍ତବ୍ୟ କରିଚାଲିବା ଦରକାର। ଚତୁର୍ଥ ଉପାୟ ବିଜନେସରେ ସଫଳ ହେବା ପାଇଁ, ଆମେ ସମ୍ପର୍କରେ ଆମେ ମନରେ କୌଣସି ପାଇବାର ଆଶାକୁ ନ ରଖିବା ଦରକାର। ଯଦି ଆମେ ବିଜନେସମ୍ୟାନ୍, ତାହେଲେ ବିଜନେସ୍ ସହିତ ସମ୍ପର୍କକୁ କମ୍ପେୟାର କରିବା ଉଚିତ ନୁହେଁ। କୌଣସି ବି ବିଜନେସ୍ ସହିତ ରିଲେସନସିପ୍କୁ ଯୋଡ଼ିବା ପୂର୍ବରୁ ଯଦି ଆମେ ସମ୍ପର୍କକୁ ଭଲ ରଖିବାକୁ ଚାହିଁବା, ତାହେଲେ ମନରୁ ପାଇବାର ଇଚ୍ଛାକୁ ଓ ହରାଇବାର ଭୟକୁ କାଢ଼ିଦେବା ଦରକାର। ଅର୍ଥାତ୍ ଆମେ କୌଣସି ଆଶା ନ ରଖିବା ଦରକାର। ଆମେ ସବୁ ସମୟରେ ସବୁ ପରିସ୍ଥିତିରେ ସନ୍ତୁଷ୍ଟ ହୋଇ ରହିବାକୁ ପଡ଼ିବ। ଯଦି ଆମର କିଛି ପାଇବାକୁ ଆଶା ଥିବ, ସେ ଆଶା ଯଦି ନିରାଶାରେ ପରିଣତ ହୁଏ, ତାହେଲେ ସମ୍ପର୍କ ଆମର ଖରାପ ହୋଇଥାଏ। ଯଦି ଆମେ ଏ ଚାରୋଟି ପଏଣ୍ଟକୁ ଧ୍ୟାନ ଦେବା, ତାହେଲେ ଆମେ ନିଶ୍ଚିତ ପାରିବାରିକ ଶାନ୍ତି ରକ୍ଷା କରିବା ସହିତ ସଫଳ ବିଜନେସମ୍ୟାନ୍ ଆମେ ନିଶ୍ଚିତ ହୋଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ବିଜନେସ୍ କରନ୍ତୁ, କିନ୍ତୁ ଏ ଚାରୋଟି ପଏଣ୍ଟକୁ ଧ୍ୟାନ ଦେଇ ବିଜନେସ୍ କରନ୍ତୁ। ଏହାଦ୍ୱାରା ଆମ୍ଭେମାନେ ନିଶ୍ଚିତ ସମାଜରେ ଓ ପରିବାରରେ କଳହପୂର୍ଣ୍ଣ ବାତାବରଣ ସମ୍ପୂର୍ଣ୍ଣ ମୁକ୍ତ ରହି ଆମେ ସଫଳ ବିଜନେସମ୍ୟାନ୍ ନିଶ୍ଚିତ ହୋଇପାରିବା। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଯଦି ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ମୋର ଆଶା, ଆପଣମାନେ ନିଶ୍ଚିତ ବିଜନେସ୍ ସଫଳ ହେବେ ଓ ସଫଳ ଜୀବନଯାପନ କରିବେ। ନମସ୍କାର, ଗଡ଼୍ ବ୍ଲେସ୍ you.